ଚତୁର୍ଥ ଟି-20ରେ ବଦଳିଗଲା ଭାରତର ପ୍ଲେଇଂ 11। ସେଞ୍ଚୁରିଅନରେ ଖେଳାଯାଇଥିବା ତୃତୀୟ ଟି-20 ମୁକାବିଲାକୁ 11 ରନ୍ ଜିତି ନେଇଥିଲା ଭାରତ। ଶେଷ ଓଭର ପର୍ଯ୍ୟନ୍ତ ଲଢ଼େଇ କରି ଶେଷରେ ପରାସ୍ତ ହୋଇଥିଲା ଦକ୍ଷିଣ ଆଫ୍ରିକା। ଫଳରେ ଚାରୋଟି ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1 ଟିମ୍ରେ ଟିମ୍ ଇଣ୍ଡିଆ ଆଗରେ ରହିଛି। ସେଞ୍ଚୁରିଅନ୍ ଟି-20ରେ ତିଲକ ବର୍ମାଙ୍କ ଶତକ ଏବଂ ଅର୍ଶଦୀପ ସିଂଙ୍କ 3 ୱିକେଟ୍ ବଳରେ ଭାରତୀୟ ଟିମ୍ ଏହି ମ୍ୟାଚ୍ରେ ବିଜୟୀ ହୋଇପାରିଥିଲା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଶେଷ ଟି-20 ମ୍ୟାଚ୍ ୱାଣ୍ଡାର ଷ୍ଟାଡିୟମରେ ଖେଳାଯିବ। ଏହି ଷ୍ଟାଡିୟମରେ ଟୋଟାଲ 26 ଗୋଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ପ୍ରଥମ ବ୍ୟାଟିଂ କରିଥିବା ଟିମ୍ 13ଟି ମ୍ୟାଚ୍ ଜିତିଥିବା ବେଳେ ଏବଂ ବୋଲିଂ କରିଥିବା ଟିମ୍ 13ଟି ମ୍ୟାଚ୍ ଜିତିଅଛି ଏବଂ ଏଭରେଜ୍ ଏଇ ସ୍କୋର ରହିଅଛି 171 run. Average second innings score ରହିଅଛି 145 ରନ୍। ହାଏଷ୍ଟ ଟୋଟାଲ ରେକର୍ଡ଼ ରହିଅଛି 260, 6 ୱିକେଟ୍ 20 ଓଭରରେ ଶ୍ରୀଲଙ୍କା କରିଥିଲା କେନିଆ ବିରୁଦ୍ଧରେ। ସେହିପରି ଲୋଏଷ୍ଟ ଟୋଟାଲ ରେକର୍ଡ଼ ରହିଅଛି 83 ରନ୍ 10 ଓଭରରେ, 15 ଓଭର 5ଟି ବଲ୍ରେ, ସରି, 10 ୱିକେଟ୍ରେ, 83 ରନ୍ 10 ୱିକେଟ୍ରେ 15 ଓଭର 5 ବଲ୍ରେ ବାଂଲାଦେଶ କରିଥିଲା ଶ୍ରୀଲଙ୍କା ବିରୁଦ୍ଧରେ। ହାଏଷ୍ଟ ସ୍କୋର କଥା କହିବାକୁ ଗଲେ ଚେଜ୍, ହାଏଷ୍ଟ ସ୍କୋର ଚେଜ୍ 208 run ରହିଅଛି 2 ୱିକେଟ୍ରେ, 17 ଓଭର 4ଟି ବଲ୍ରେ ସାଉଥ ଆଫ୍ରିକା କରିଥିଲା ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଏବଂ ଲୋଏଷ୍ଟ ସ୍କୋର ଡିଫେଣ୍ଡ 118 ରନ୍ 7ଟି ୱିକେଟ୍ରେ 14 ଓଭରରେ ସେଇ ସାଉଥ ଆଫ୍ରିକା କରିଥିଲା ବାଂଲାଦେଶ ବିରୁଦ୍ଧରେ। ସାଉଥ ଆଫ୍ରିକା ପ୍ଲେଇଂ 11: ରିଆନ୍ ରିକଲ୍ଟନ୍, ରିଜା ହେଣ୍ଡ୍ରିକ୍ସ, ଏଡମ୍ ମାର୍କ୍ରମ୍ ଅଧିନାୟକ, Tristan Stubbs, Heinrich Klaasen wicket keeper, David Miller, Marco Jansen, Gerald Coetzee, Andile Simelane, Keshav Maharaj ଏବଂ ଲୁଥୋ ସିମାପ୍ଲା। Team India playing 11: Sanju Samson wicket keeper, Abhishek Sharma, Tilak Varma, Suryakumar Yadav ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ରମନଦୀପ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଏବଂ ବରୁଣ ଚକ୍ରବର୍ତ୍ତୀ।